ଆଜି ମୋର ଗୋଟେ ପୁତୁରାର ହେଉଛି ଜନ୍ମଦିନ। ସେଇଠି କଲିକତାରେ ତା ବାପା ମା ଆଉ ସେ ରହୁଛନ୍ତି। ଛୋଟ ପିଲାଟେ, ତାକୁ ଏବେ 5 ବର୍ଷ ହେଲା। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ତାକୁ ଆଶୀର୍ବାଦ କରନ୍ତୁ, ତାର ଆଗାମୀ ଜୀବନ ଶୁଭମୟ ଆଉ ମଙ୍ଗଳମୟ ହେଉ। ଆଉ ବର୍ତ୍ତମାନ ତ ତାର ଏବେ କେକ୍ କଟାଯିବ, ସେସବୁ ଆପଣ ଏନ୍ଜୟ କରନ୍ତୁ। ତାପରେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମାନେ ଦେଖିଲେ ତ ତାର ଭିଡ଼ିଓ ତ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ଜଣେଇବେ। ଆଉ ଯେଉଁମାନେ ନୂଆ ମୋ ଚ୍ୟାନେଲ୍ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ସେ କୁନି ଛୁଆଟାର ନାଁ ହେଉଛି ୟାଶ, ସେଟା କହିବାକୁ ମୁଁ ଭୁଲି ଯାଇଥିଲି। ଆଉ ତା ନାଁ ୟାଶ। ୟାଶକୁ ଆପଣମାନେ ଆଶୀର୍ବାଦ କରନ୍ତୁ, ସ୍ନେହ କରନ୍ତୁ। ମୁଁ କେବେ ତା ସହିତ ଆପଣମାନଙ୍କ ସହିତ କଥା କରିବି। ତା ଟିକେ ଟିକେ ପାଟି ଲାଗୁଛି, ଭଲ ଲାଗୁଛି ତା ସହିତ କଥା ହେବା ପାଇଁ। ଆଉ ମୁଁ କଥା କରିବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।